ZEE5 app download करें और देखें पूरे एपिसोड बिल्कुल फ्री।
ନିଜେ କିଛି ଗୋଟେ କରିବାକୁ ଚାହୁଁଛି। ନିଜର ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବାକୁ ଚାହୁଁଛି। ମୁଁ ନିଜ ହାତରେ ଖାଇବା ତିଆରି କରି ତାର ମନଲୋଭା ମହକରେ ଏ ପୁରା ଦୁନିଆକୁ ପାଗଳ କରିବାର ଅଛି। କିନ୍ତୁ ତା ପୂର୍ବରୁ ଯଦି ମୋ ବାହାଘର ହେଇଯାଏ, ତାହେଲେ ମୋ ସ୍ୱପ୍ନ?
ତୋ ସ୍ୱପ୍ନ ନିଶ୍ଚୟ ପୁରା ହବ ଖୁସି।
ଅଜା, ଅଜା, ମୁଁ ନା ଏବେ ବାହା ହେବାକୁ ଚାହୁଁନି। ମୁଁ ମୋ ପଢ଼ା ପୁରା କରିବା ପାଇଁ ଚାହୁଁଛି। ମୋ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଛି। ଅଜା, ତମେ ବାହାଘରକୁ ଅଟକେଇ ଦିଅ ନା ପ୍ଲିଜ୍।
ଆରେ ମା, କିଏ ତତେ ପାଠ ପଢ଼ିବା ପାଇଁ ଅଟକଉଛି? କିଏ ମନା କରୁଛି ପାଠ ପଢ଼ିବା ପାଇଁ? ତା ଛଡ଼ା ଖାଲି ପୁଅ ଘର ଆସି ଦେଖି ଦେଇକିରି ଗଲେ ତ କାହାର ବାହାଘର ହେଇଯାଏନି। ମା, ତୋ ସାଙ୍ଗରେ ତୋ ଅଜା ଅଛି, ହେଲା? ଏଇ କଥାଟା ତୋ ମାଆକୁ ବି ମୁଁ ଦିନେ କହିଥିଲି, କିନ୍ତୁ ସେ ଶୁଣିଲାନି। ଛାଡ଼, ସେ କଥା କହି ଆଉ କିଛି ଲାଭ ନାହିଁ। ଯାହା ଯାଇଛି ସେ ଯାଇଛି। କିନ୍ତୁ ମା, ସବୁବେଳେ ତୁ ଗୋଟେ କଥା ମନେ ରଖିଥିବୁ, କୌଣସି ପରିସ୍ଥିତିରେ ବି ତୁ ହାର ମାନିଯିବୁନି। ଜଣେ ଯୋଦ୍ଧା ସେତେବେଳେ ହାରିଯାଏ ଯେତେବେଳେ ସେ ତା ମନ ଭିତରେ ହାରିଯାଏ। ତେଣୁ ସବୁ ପରିସ୍ଥିତିରେ ସବୁ ସମୟରେ ତତେ ନିଜକୁ ମଜବୁତ କରିବାକୁ ପଡ଼ିବ। ଏବେ କିନ୍ତୁ ଗୋଟେ କଥା ତତେ ଠିକ୍ କରିନେବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ତୁ ନ ଚାହିଁଛୁ ସେ ପର୍ଯ୍ୟନ୍ତ ତୋ ବାହାଘର ହବନି, କେବେ ବି ନୁହଁ।
Thank you ଅଜା।
ଆଚ୍ଛା, ଅଜା ନାତୁଣୀଙ୍କ ଭିତରେ ତାହେଲେ ପ୍ରେମ ଲାଗିଛି। ଠିକ ଅଛି, ତୁ ଅଜାକୁ ସାଙ୍ଗରେ ଧରି ଯେତେ ଉଚ୍ଚା ଉଡ଼ିବାକୁ ଚାହୁଁଛୁ ଉଡ଼ ଖୁସି, ଉଡ଼। କିନ୍ତୁ ତୋ ମାଇଁ ଏଠି ହାତରେ କଇଁଚି ଧରି ଠିଆ ହେଇଛି ତୋ ଡେଣା କାଟିବା ପାଇଁ। ତତେ ଏ ଘରୁ ବିଦା କଲେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ନେବି। ତାହେଲେ ଯାଇ ତୋ ନାଁରେ ଥିବା ସେ 7 ଏକର ଜମିକୁ ବିକିବା ପାଇଁ ମତେ ସୁବିଧା ହବ।
ଆରେ ମା, ବସିଲୁ କ'ଣ? ଦେ ସମସ୍ତଙ୍କୁ ଚା ଦେ।
ନିଅନ୍ତୁ ପକୋଡ଼ି ଖାଆନ୍ତୁ, ଗରମ ଗରମ ପକୋଡ଼ି ଆମ ଖୁସି ତିଆରି କରିଛି ମ। ଯାହା କୁହନ୍ତୁ, ହାତ ଖଣ୍ଡେ ପାଇଛି, ତା ହାତ ତିଆରି ଖାଦ୍ୟ ସବୁ ଭାରି ସୁଆଦିଆ।
ଆଚ୍ଛା ବାବା, ତମେ କାମଧନ୍ଦା କ'ଣ କରୁଛ? ମାନେ ତମ ଜବ୍?
ସେଥିପାଇଁ ସମୟ କେଉଁଠି ମିଳୁଛି ଆଜ୍ଞା? ଘରେ ଗୋଟେ 7 ବର୍ଷର ପୁଅ ଅଛି, ତାକୁ ସମ୍ଭାଳୁ ସମ୍ଭାଳୁ ମୋର ସବୁ ସମୟ ଚାଲିଯାଉଛି।
କଥା କ'ଣ କି, ବୋହୂର ଦେହାନ୍ତ ପରେ ପୁଅକୁ ସମ୍ଭାଳୁ ସମ୍ଭାଳୁ ରାହୁଲର ସବୁ ସମୟ ଯାଉଛି। ସେଇଥିପାଇଁ ତ କହୁଥିଲି, ହାତକୁ ଦି ହାତ କରିଦେଲେ ସବୁ ଜଞ୍ଜାଳରୁ ସେ ମୁକ୍ତି ପାଇବ।
ମାନେ ଏ ପିଲାର ବାହାଘର ସରି ଘରେ 7 ବର୍ଷର ପୁଅଟେ ବି ଅଛି, ଆଉ ସ୍ତ୍ରୀ ମଲା ପରେ ଖୁସିକି ମୋର ଦ୍ୱିତୀୟ ବିବାହ କରିବାକୁ ଆସିଛି ଏଠିକି।
ଆଚ୍ଛା, ଆପଣମାନେ ଏଥର ଝିଅକୁ ଡାକନ୍ତୁ।
ଏଇ ପରା, ଏଇ ତ ଆମରି ପାଖରେ ବସିଛି ଖୁସି। ଏଇ ହେଉଛି ଝିଅ। ଆରି ଫଟୋ ପରା ମୁଁ ଆପଣମାନଙ୍କୁ ପଠେଇଥିଲି।
ଆଚ୍ଛା ଖୁସି, ତମେ ଏବେ କ'ଣ କରୁଛ? ଆଗକୁ ତମର ଫ୍ୟୁଚର ପ୍ଲାନିଂ କ'ଣ?
ମୁଁ ଏବେ ହୋଟେଲ ମ୍ୟାନେଜମେଣ୍ଟ ପାଇଁ ପ୍ରିପାରେସନ୍ କରୁଛି। ଆଉ ଫ୍ୟୁଚର ପ୍ଲାନିଂ ହେଲା ଆଗକୁ ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବାର ଅଛି ନିଜର। ଆଉ ମୁଁ ବହୁତ ହି ଫେମସ୍ ସେଫ୍ ହେବା ପାଇଁ ଚାହୁଁଛି।
ଭଲ, ଖୁବ୍ ଭଲ। ଭଗବାନ କରନ୍ତୁ ତୁ ଗୋଟେ ବଡ଼ ହୋଟେଲ କର। ହେଲେ ଆମକୁ ଗୋଟେ ଗୃହସ୍ଥୀ ଦରକାର, ଯେ କି ସେ ସୁନ୍ଦର ହେଇଥିବ, ସୁଶୀଳା ହେଇଥିବ, ଆଉ ତା ଛୁଆର ଯତ୍ନ ନେଇପାରୁଥିବ।
ହଁ ହଁ, ଆମ ଖୁସି କୋଉ କଥାରେ କମ୍ କି? ସେ ତ ସୁନ୍ଦର, ସୁଶୀଳା ଆଉ ଭଲ ଗୃହସ୍ଥୀ ମଧ୍ୟ। ଘର ଚଳେଇର ସବୁ ଗୁଣ କେବଳ ତାରି ପାଖରେ ହିଁ ଅଛି।
ଆପଣ ଟିକେ ଚୁପ୍ ରୁହନ୍ତୁ ସୁଷମା ଦେବୀ। ସୁନା ଦେଖେଇ ମୋ ପୁଅକୁ ପିତ୍ତଳ ଧରେଇବାକୁ ବାହାରିଛନ୍ତି ଆପଣ?
ମ୍ୟାଡ଼ାମ, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଇଏ ଠିକରେ ବୁଝିପାରୁଥିବେ। ଖୁସି କହି ଯେଉଁ ଫଟୋ ଆମକୁ ପଠେଇଥିଲେ ଆଉ ସାମ୍ନାରେ ଯେଉଁ ଖୁସିକି ଦେଖାଉଛନ୍ତି ସେ ପୁରାପୁରି ଓଲଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।